ବ୍ରହ୍ମପୁର ମହାନଗର ନିଗମର 6ଟି ଅଞ୍ଚଳକୁ କଣ୍ଟେନମେଣ୍ଟ ଘୋଷଣା। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କଣ୍ଟେନମେଣ୍ଟ ଘୋଷଣା କରିଛନ୍ତି ମହାନଗର ନିଗମ କର୍ତ୍ତୃପକ୍ଷ। ଏ 6ଟି ଅଞ୍ଚଳ ହେଉଛି ସାହୁ କଲୋନୀ ୱାର୍ଡ ନମ୍ବର 4, ଭାବାନଗର 4 ଚତୁର୍ଥ ଲେନ୍, ତୁଳସୀ ନଗର ଷଷ୍ଠ ଲେନ୍, ବ୍ୟାଙ୍କ କଲୋନୀ ପ୍ରଥମ ଲେନ୍, ଗାନ୍ଧୀନଗର ଚତୁର୍ଥ ଲେନ୍ ଏବଂ ବର୍ମା କଲୋନୀକୁ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି। ଏହିସବୁ ଅଞ୍ଚଳରେ ସର୍ବସାଧାରଣ ଯାତାୟାତ ବନ୍ଦ। ଅଞ୍ଚଳବାସୀ ବାହାରକୁ ବାହାରି ପାରିବେ ନାହିଁ କିମ୍ବା ବାହାର ଲୋକ ଏହି ଅଞ୍ଚଳରେ ପ୍ରବେଶ କରିପାରିବେ ନାହିଁ। ଏସବୁ ଅଞ୍ଚଳରେ ବ୍ରହ୍ମପୁର ମହାନଗର ନିଗମ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇବାର ବ୍ୟବସ୍ଥା କରାଯାଇଛି। କେବଳ ଏତିକି ନୁହେଁ, ପୁରା ସହର କରୋନା ସଂକ୍ରମଣର କବ୍ଜାରେ ରହିଥିବା ସୂଚନା ମିଳିଛି। ସହରର 29ଟି ସ୍ଥାନରେ ପଜିଟିଭ୍ ଚିହ୍ନଟ ହୋଇଥିବା ମହାନଗର ନିଗମ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଟ୍ୱିଟ୍ ମାଧ୍ୟମରେ ଜଣାଇ ଦିଆଯାଇଛି। ଏହା ସହ କେତେକ ଆପାର୍ଟମେଣ୍ଟରେ ମଧ୍ୟ ପଜିଟିଭ୍ ଚିହ୍ନଟ ହୋଇଥିବା ସୂଚନା ରହିଛି। ଏଭଳି ପରିସ୍ଥିତିରେ ଗଞ୍ଜାମ ଜିଲ୍ଲାପାଳ ଆଉ ଏକ ଭିଡିଓ ଜାରି କରିଛନ୍ତି। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଗହଳି ସ୍ଥାନକୁ ଯାଆନ୍ତୁ ନାହିଁ, ଘରଠାରୁ 1 କିଲୋମିଟର ମଧ୍ୟରେ ରୁହନ୍ତୁ। କୌଣସି ଆକ୍ଟିଭ ପଜିଟିଭ ସମ୍ପର୍କରେ ଆସିଲେ ତୁରନ୍ତ ସମ୍ପୃକ୍ତ ଅଞ୍ଚଳର ଆଶାକର୍ମୀଙ୍କୁ ଜଣାନ୍ତୁ। ଦୋକାନକୁ ଗଲାବେଳେ ସାମାଜିକ ଦୂରତା ରକ୍ଷା କରିବା ସହ ମାସ୍କ ପରିଧାନ କରନ୍ତୁ। କୌଣସି ଦୋକାନୀ ଏହାର ନିୟମ ଉଲ୍ଲଂଘନ କଲେ ସମ୍ପୃକ୍ତ ଦୋକାନୀଙ୍କ ବିରୋଧରେ ମାମଲା ରୁଜୁ କରିବା ସହ 7 ଦିନ ପାଇଁ ଦୋକାନ ବନ୍ଦ କରାଯିବ ବୋଲି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ସୂଚନା ଦେଇଛନ୍ତି। ତେବେ କରୋନା ଆକ୍ରାନ୍ତ ସଂଖ୍ୟାରେ ଗଞ୍ଜାମ ଜିଲ୍ଲା ଶୀର୍ଷରେ ରହିଛି। ଏଠାରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1271ରେ ପହଞ୍ଚିଛି। ଜିଲ୍ଲାରୁ 892 କରୋନା ଆକ୍ରାନ୍ତ ଆରୋଗ୍ୟ ଲାଭ କରିଥିବା ବେଳେ 369ଟି ସକ୍ରିୟ ମାମଲା ରହିଛି। ଲଗାତାର 2 ଦିନ ହେବ 2 ଜଣଙ୍କର ମୃତ୍ୟୁ ପରେ ମୃତ୍ୟୁ ସଂଖ୍ୟା ଗଞ୍ଜାମରେ କେବଳ 10ରେ ପହଞ୍ଚିଛି।
ଗଞ୍ଜାମ ଜିଲ୍ଲାର କରୋନା ରୋଗୀଙ୍କର ସଂଖ୍ୟା ଦିନ ବ ଦିନ ବଢ଼ାଯାଉଛି। ଆମେ ସମସ୍ତେ ସଚେତନ ହେଇକେ ସାମାଜିକ ଦୂରତାର ପାଳନ କରିବା ଅତି ଆବଶ୍ୟକ। ମୁଁ ଅନୁରୋଧ କରୁଛି କି କିଏ ବି ବ୍ୟକ୍ତି ତାଙ୍କ ନିଜ ସ୍ଥାନ ଛାଡ଼ିକେ ଏବଂ ତାଙ୍କ ଘର ଛାଡ଼ିକେ ଯାତ୍ରା କରନ୍ତୁ ନାହିଁ। ଆପଣଙ୍କର ଘର ଠାରୁ 1 କିଲୋମିଟର ଅଧିକ ଦୂର ଯାଆନ୍ତୁ ନାହିଁ। ଘରେ ରହନ୍ତୁ, ସୁରକ୍ଷିତ ରହନ୍ତୁ। ମୁଁ ଅନୁରୋଧ କରୁଛି, ଆପଣ ସମସ୍ତେ ନିଜ ନିଜ ସାମାଜିକ ଦୂରତାର ପାଳନ କରନ୍ତୁ और ଏ ଲଢ଼ାଇକୁ ଜିତିବା ପାଇଁ ଆମର ଯେଉଁ ଟିମ୍ ୱାର୍କ ଚାଲିଛି, ତାକୁ ସହଯୋଗ କରନ୍ତୁ।
ଗଞ୍ଜାମ ଜିଲ୍ଲାପାଳ ପୁଣି ଏକ ଭିଡିଓ ଜାରି କରି ଗଞ୍ଜାମବାସୀଙ୍କୁ ଅନୁରୋଧ କରିଛନ୍ତି ଏବଂ ସବୁଠୁ ଅଧିକ ବର୍ତ୍ତମାନ ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳକୁ ନଜରରେ ରଖାଯାଇଛି। 6ଟି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ମହାନଗର ନିଗମ କର୍ତ୍ତୃପକ୍ଷ ମଧ୍ୟ ପୁରା କଡ଼ା ଦୃଷ୍ଟିରେ ରଖିଛନ୍ତି ଏସବୁ ଅଞ୍ଚଳକୁ। ଏ କଣ୍ଟେନମେଣ୍ଟ ଜୋନ୍ ଘୋଷିତ ଅଞ୍ଚଳର ଲୋକେ ବାହାରକୁ ବାହାରି ପାରିବେ ନାହିଁ କିମ୍ବା ବାହାର ଲୋକ ଏ ଅଞ୍ଚଳକୁ ଆସିପାରିବେ ନାହିଁ। ସୁରଜିତ ପଣ୍ଡା ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୁରଜିତ, କ'ଣ ବର୍ତ୍ତମାନର ଚିତ୍ର ଆପଣ ସେଠି ଦେଖୁଛନ୍ତି?
ମନୋଜ, ଦେଖନ୍ତୁ, ଯେଉଁଭଳି ଭାବେ ଗଞ୍ଜାମ ଜିଲ୍ଲା କଥା କୁହନ୍ତୁ କିମ୍ବା ବ୍ରହ୍ମପୁର ସହରର କଥା କୁହନ୍ତୁ, ଯେଉଁଭଳି ଭାବେ ଦିନକୁ ଦିନ ଆକ୍ରାନ୍ତ ସଂଖ୍ୟା ବଢିବାରେ ଲାଗିଛି, ଏପଟେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢିବାରେ ଲାଗିଛି। ଇଏ ଏକ ବଡ଼ ପରିତାପର ବିଷୟ ଏବଂ ଅବସ୍ଥା ସଙ୍ଗୀନ ହୋଇପଡ଼ିଛି। ଏଭଳି ପରିସ୍ଥିତିରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛନ୍ତି, ସଟଡାଉନ ଘୋଷଣା କରୁଛନ୍ତି। ଆଜି ତ ହେଉଛି ସଟଡାଉନର ତୃତୀୟ ଦିନ, ଆସନ୍ତାକାଲି ଆଉ ଗୋଟିଏ ଦିନ ବାକି ରହିଛି। ଏଭଳି ପରିସ୍ଥିତିରେ ଜିଲ୍ଲାପାଳ ମଧ୍ୟ ଭିଡିଓ ଜାରି କରିଛନ୍ତି ଯେ ପଦାକୁ ବାହାର ନ ଦେଇ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, 1 କିଲୋମିଟର ଭିତରେ ରୁହନ୍ତୁ, ମାସ୍କ ପରିଧାନ କରନ୍ତୁ ଏବଂ ଯେତେବେଳେ ବାହାରୁଛନ୍ତି କଣ୍ଟାକ୍ଟ ଡାଏରୀ ମଧ୍ୟ ମେଣ୍ଟେନ କରିବା ପାଇଁ ଗୋଟେ ନୂଆ ମେସେଜ ଦେଇଛନ୍ତି। ଏଭଳି ପରିସ୍ଥିତିରେ କିଛି ଅମାନିଆ ରହିଛନ୍ତି, ଯେଉଁମାନେ ସକାଳୁ ସକାଳୁ ସେମାନଙ୍କର ଦୋକାନ ପସରା ମେଲି ଦେଇଛନ୍ତି, ଗ୍ରାହକମାନଙ୍କର ମଧ୍ୟ ଗହଳି ଜମିଛି। ଯେ ଏଠାରେ ପୁଲିସ ପ୍ରଶାସନ ପକ୍ଷରୁ ଟିକେ କଠୋର ପଦକ୍ଷେପ ଗ୍ରହଣ କରିବା ଆବଶ୍ୟକତା ରହିଛି। କାହିଁକି ସକାଳୁ ସକାଳୁ ଯୋଉ ଯୋଉ ଅଞ୍ଚଳରେ ସବୁବେଳେ ଗହଳ ଚହଳ ରହୁଛି, ସେଥିପ୍ରତି ତୀକ୍ଷ୍ଣ ନଜର ରଖିବାର ଆବଶ୍ୟକତା ରହିଛି। କାଲି ପୁରୁଣା ବ୍ରହ୍ମପୁର ଅଞ୍ଚଳରେ ମାଛ ବଜାର ଖୋଲା ଯାଇଥିଲା। ଯେତେବେଳେ ନ୍ୟୁଜ୍ 7ରେ ଖବର ପ୍ରସାରିତ ହେଲା, ପୁଲିସ ପ୍ରଶାସନ ଚଢ଼ାଉ କରିକି ବଜାର ବନ୍ଦ କରିଥିଲେ। ଆଜି ସେଇ ପୁରୁଣା ବ୍ରହ୍ମପୁର ଅଞ୍ଚଳର ବାଲୁଙ୍କେଶ୍ୱର ମନ୍ଦିର ଛକରେ ମଧ୍ୟ କିଛି ପସରା ମଧ୍ୟ ମେଲିଥିଲା, ଲୋକ ମଧ୍ୟ ଗ୍ରାହକ ମଧ୍ୟ ଭିଡ଼ିଥିଲେ, ମନ୍ଦିର ସମ୍ମୁଖରେ ପୂଜାର୍ଚ୍ଚନା କରିଥିଲେ। ତ ଏଠି ପୁଲିସ ତୀକ୍ଷ୍ଣ ନଜର ରଖି କଠୋର ପଦକ୍ଷେପ ଗ୍ରହଣ କରିବା ଆବଶ୍ୟକ ଅଛି। ଯଦି ଆମେ ସଚେତନ ରହିବାନି, ଯଦି ଜିଲ୍ଲା ପ୍ରଶାସନର ଗାଇଡଲାଇନକୁ ମାନିବାନି, ତାହେଲେ ଏ ଯୋଉ ପରିସ୍ଥିତି ରହିଛି ଆଉ ଟିକେ ବିପଜ୍ଜନକ ଆଡ଼କୁ ମୁହାଁଇବ ବୋଲି ଅନୁମାନ କରାଯାଉଛି। ଏଭଳି ପରିସ୍ଥିତିରେ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ 6ଟି ଜୋନକୁ କଣ୍ଟେନମେଣ୍ଟ ଜୋନ ଘୋଷଣା କରାଯାଇଛି ଏବଂ ସହରର 29ଟି ସ୍ଥାନରେ ପଜିଟିଭ ଚିହ୍ନଟ ହୋଇଥିବା ନେଇକି ମହାନଗର କର୍ତ୍ତୃପକ୍ଷ ମଧ୍ୟ ସୂଚନା ଦେଇଛନ୍ତି। ମନୋଜ।
ବହୁତ ବହୁତ ଧନ୍ୟବାଦ ସୁରଜିତ ଏ ସମସ୍ତ ସୂଚନା ପାଇଁ।